ନମସ୍କାର। ପ୍ରବେଶ କରିଛି କାର୍ତ୍ତିକ ମାସ। ଆକାଶରେ ଆନନ୍ଦମୟ ଜହ୍ନର ସମ୍ଭାର। ସ୍ୱର ଲହରୁଛି ଓଡ଼ିଶାରେ, କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ। ଦଶହରା ପରେ ଏ ଯେଉଁ ପୂଜାର ଋତୁ ଚାଲିଛି, ଏ ବେଳରେ ଇଏ ହେଉଛି କାର୍ତ୍ତିକ ମାସର ଆରମ୍ଭ। କାର୍ତ୍ତିକ ମାସର ଆରମ୍ଭ ଏବଂ ପୂଜା ସମୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଓଡ଼ିଶା ରାଜନୀତିରେ ପାଣି ହଲଚଲ ହେଇଛି। ଯେଉଁ ପାଣି ହଲଚଲ ହେବା ଅବସମ୍ଭାବୀ ଥିଲା, ଏଥିରେ କିଛି ନିତ୍ୟ ନୂତନତା ନଥିଲା। କାର୍ତ୍ତିକେୟନ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ନୂଆ ରୂପରେ ଦିନେ ଭାରତୀୟ ଜନତା ପାର୍ଟିର ଭାଷାରେ କେତେବେଳେ ଗୁମାସ୍ତା ଥିଲେ, କେତେବେଳେ ସାଂସଦ ଅପରାଜିତାଙ୍କ ଭାଷାରେ ମୁଁ ଯେହେତୁ ଜଣେ ଜନପ୍ରତିନିଧି, ସେ ଜଣେ କନିଷ୍ଠ ସରକାରୀ କର୍ମଚାରୀ ଥିଲେ, ଆମ ବିଚାରରେ ଜଣେ ସରକାରୀ ବାବୁ ଥିଲେ, ମାନେ ଭି କେ ପାଣ୍ଡିଆନ ସାର୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷାରେ ଜୟଲଳିତା ସିଣ୍ଡ୍ରୋମ ସେ ଦେଖୁଥିଲେ ଓଡ଼ିଶା ରାଜନୀତି ଭିତରେ ଭି କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କୁ ନେଇ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ଉକ୍ତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ, କେନ୍ଦ୍ର ମନ୍ତ୍ରୀମାନଙ୍କୁ ବାହାର କରିଦେଲେ, କହିଲେ ବାହାର ଏଠୁ, ଏ ରୁମ୍ରୁ ବାହାର, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବି। ଭି କେ ପାଣ୍ଡିଆନଙ୍କ ସହିତ ଗୋଟାଏ ହୋଟେଲର ନିବୃତ୍ତ କକ୍ଷରେ ଆଲୋଚନା କଲେ ଏବଂ ସେ କହିଲେ ଯେ ସେ ଗୁଡ଼ାଏ ଗାଳି ଦେଇକିରି ଗଲେ। ଏବଂ ବିରୋଧୀ ଦଳ ନେତା ଦିଲ୍ଲୀ ବୁଲୁଥିଲେ ଓଡ଼ିଶା ରାଜନୀତିର ଟିଟ୍ ବିଟ୍ ଖବର ଦେବା ପାଇଁ। ବାରମ୍ବାର କେତେବେଳେ ପ୍ରେସକୁ, କେତେବେଳେ ସମ୍ମିଳନୀ କରି, କେତେବେଳେ ମୁହାଁମୁହିଁ ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କର ଯୁଗ ଶେଷ। 30 ଜିଲ୍ଲା ସେ ବୁଲୁଥିଲେ 5T ସଚିବ ହେଇ। ମୁଖ୍ୟମନ୍ତ୍ରୀ କହୁଥିଲେ ମୋ ସେକ୍ରେଟାରୀଙ୍କୁ ମୁଁ ପଠେଇଛି। ଏ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଭି କେ ପାଣ୍ଡିଆନ ଏବେ ନିର୍ବାଚିତ ଲୋକ ପ୍ରତିନିଧି ନ ହେଇ ମଧ୍ୟ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ଅର୍ଥାତ୍ ସେଦିନର ଜଣେ ଅଧସ୍ତନ ସଚିବ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ତଲବ କରାଇ ପାରିବେ, ଫାଇଲଟା ଆଣି ମୋ ପାଖକୁ ଆସ ସାମ୍ବିଧାନିକ ଅଧିକାର ମାଧ୍ୟମରେ। ବେଙ୍ଗ କହୁଛି ବେଙ୍ଗୁଲିଲୋ ବିଶ୍ୱେ କ୍ଷଣ କ୍ଷଣକେ ଆନ। ଏ ଯୋଉ ଟାଇମିଂକୁ ଆମକୁ ଦେଖିବାକୁ ହେବ, ଯୋଉ ଟାଇମିଂରେ ଏ କଥା ଘଟୁଛି, ସବୁ କଥା ନିରନ୍ତର ଭାବରେ ଘଟୁଛି, ଗୋଟେ ରୁଟିନ ଭଳିଆ, ଗୋଟେ ସିଡ୍ୟୁଲ ଭଳିଆ, ଗୋଟେ ସିଲାବସର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟର ପାଠ ଭଳିଆ। ସମାନ ସମୟରେ ଯେତେବେଳେ ଇଏ କଥାକୁ ନେଇ ସରଗରମ ଆଲୋଚନା ଚାଲୁଛି, ଯୋଉ କଥା ଭି କେ ପାଣ୍ଡିଆନଙ୍କୁ କୁହାଯାଉଥିଲା ଯେ ସେ ଜଣେ ସରକାରୀ କର୍ମଚାରୀ ହେଇ ରାଜନୈତିକ ଦଳର ପ୍ରତିନିଧି ପରି କାମ କରୁଛନ୍ତି, ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେତେବେଳେ ଜଣେ ସରକାରୀ କର୍ମଚାରୀ ଥିଲେ, ବିଧାୟକମାନେ ତାଙ୍କ ପାଇଁ ଖୁଣ୍ଟ ପୋତିବାକୁ ନେଇ ପ୍ରତିଯୋଗିତା କରୁଥିଲେ। ଆମେ ମଧ୍ୟ ଏକଥା ଦେଖିଛୁ ବିନୟାବନତ ହେଇ କିଭଳି ବିଧାୟକମାନେ, ନିର୍ବାଚିତ ଲୋକପ୍ରତିନିଧିମାନେ ଜଣେ ବାବୁଙ୍କ ପାଖରେ ଶରଣ ମୁଦ୍ରାରେ, ଶରଣ ଶରଣ ମୁଦ୍ରାରେ ଫଟୋ ଉଠାଉଥିଲେ। ଠିକ କିଛି ଦିନ ଆଗରୁ ବରିଷ୍ଠ ବିଜୁ ଜନତା ଦଳର ନେତା ଦେବୀ ମିଶ୍ର ଗୋଟେ ସଭାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସମ୍ବୋଧନ କରି ପକାଇଲେ। ଏସବୁ ମଜାଦାର ରୋଚକ ଘଟଣା ଭିତରେ ଯୋଉ ବାସ୍ତବ ଘଟଣାଟି ଘଟିଲା ତା ହେଉଛି ଭି କେ ପାଣ୍ଡିଆନ ବର୍ତ୍ତମାନ ସମୟରେ ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ। ଇଏ ସବୁ କଥାରେ ଆମକୁ ଦେଖିବାକୁ ପଡ଼ିବ ଟାଇମିଂ। ଆମେ ଟାଇମିଂ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ବିନୟାବନତ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଡିସଲାଇକ୍ ଦିଅନ୍ତୁ, ଭଲ ଲାଗୁଥିଲେ ସେୟାର କରନ୍ତୁ, ଆଉ ଅଧିକା ଭଲ ପାଉଥିଲେ ଆମକୁ ଏଇ ବାର କୋଡରେ ସ୍କାନ କରି ଆପଣ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେଇପାରିବେ। ଆପଣଙ୍କ ସାହାଯ୍ୟ, ସହଯୋଗ, ସମର୍ଥନ ଆମ ଟିମ୍ର ବହୁତ ବଡ଼ ସମ୍ବଳ। ଆପଣଙ୍କର ସବସ୍କ୍ରାଇବ ମଧ୍ୟ ବହୁତ ବଡ଼ ସମ୍ବଳ।
ଆପଣ କିଛି ଦିନ ଧରି ଆମକୁ ପସନ୍ଦ କରୁଛନ୍ତି, ଆମକୁ ଫଲୋ କରୁଛନ୍ତି, ଆମକୁ ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି ଏବଂ ଏଇ ପୂଜା ଛୁଟିରେ ଆମେ କିଛି ଦିନ ଚାହୁଁଥିଲୁ ଆପଣମାନେ ଖୁସି କରନ୍ତୁ ଏବଂ ନିଜକୁ ନିଜେ ଦେଖନ୍ତୁ, ଚିନ୍ତା କରନ୍ତୁ। ସେଥିପାଇଁ ଆମେ ମଧ୍ୟ ଏ ବିଷୟରେ ବିଶେଷ ଆଲୋଚନା କରିନଥିଲୁ, କିନ୍ତୁ ଆପଣମାନଙ୍କ ଅନୁରୋଧ ଆମକୁ କ୍ଷିପ୍ର କରେଇଲା ଯେତେ ଜଲ୍ଦି ତୁରନ୍ତ ଏ ବିଷୟରେ କିଛି ଆଲୋଚନା କରିବା ପାଇଁ। ଏବେ ଆସିବା ବିଷୟବସ୍ତୁକୁ। 5 ତାରିଖରେ, ଗଲା ମାସ 5 ତାରିଖରେ ଅମିତ ଶାହା କେନ୍ଦ୍ରରେ ଅଧିବେଶନ ଚାଲିଥିଲା, ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ପାର୍ଲାମେଣ୍ଟ ଚାଲୁଥିଲା, ଗୋଟେ ହୋଟେଲରେ ରାତ୍ରି ଯାପନ କଲେ। ସକାଳୁ ପ୍ରଥମେ ଭି.କେ. ପାଣ୍ଡିଆନଙ୍କୁ ଡାକି ତାଙ୍କ ସହିତ ନିବୃତ୍ତ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଯାହା ତାଙ୍କ ବିଭାଗର କାର୍ଯ୍ୟ ନୁହେଁ, ଜାତୀୟ ରାଜପଥ ବିଭାଗର କାର୍ଯ୍ୟ, ତାକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ, ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ବସେଇ ମୁଖ୍ୟମନ୍ତ୍ରୀଙ୍କର ଥର ଥର ହାତକୁ ଧରି ତାଙ୍କ ହାତରେ ରିମୋଟ ଧରେଇଲେ ଏବଂ କ୍ୟାମେରା ଜରିଆରେ ବାର୍ତ୍ତା ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କର ହାତ ଥରିଲାଣି, ମୁଖ୍ୟମନ୍ତ୍ରୀଙ୍କର ସମୟ ରିଟାୟାରମେଣ୍ଟ ପାଖାପାଖି ପହଞ୍ଚିଗଲାଣି। ହଠାତ୍ ଖବର ଆସିଲା 24 ତାରିଖରେ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବରେ ଅବସର ନେବାକୁ ଚାହିଁଛନ୍ତି, ତାଙ୍କର ଅବସର ଜନିତ ଦରଖାସ୍ତ ଗ୍ରହଣ ହେଇସାରିଛି। 20 ତାରିଖରେ ସିଏ ମାନେ ଅବସର ନେବେ ବୋଲି ଆପ୍ଲାଏ କରୁଛନ୍ତି। ଛୁଟି ସିଜିନ୍, 24 ତାରିଖରେ ଗ୍ରହଣ ହେଉଛି। ଅନେକ ଭାବିଥିଲେ ଯେ ସେ ଯଦି ଭିଆର୍ଏସ୍ ପାଇଁ ଆପ୍ଲାଏ କରିବେ, ସେଥିପାଇଁ ଅନ୍ତତଃ 6 ମାସ ଲାଗିଯିବ। କିନ୍ତୁ ଏଠି କ'ଣ କରାଯିବ? Prime Minister desires, Home Minister desires. ଏଇଠି ଆସୁଛି ରାଜନୀତିର ଅସଲ ଖେଳ। ଏଇଠି ଆସୁଛି ଲୋକଙ୍କୁ ପଛକୁ ଫୋପାଡ଼ି ସପକ୍ଷ ବିପକ୍ଷର ନାଟକବାଜି ଲମ୍ବା ସମୟ ଧରି କରି କିଭଳି ଭୁଆଁ ବୁଲାଯାଇପାରେ, ୟାର ଚରମ ନିଦର୍ଶନ ଦେଖିବାକୁ ମିଳିଛି ବିଜେଡି ବିଜେପି ମେଣ୍ଟରେ। ଏବଂ ଯେତେବେଳେ ଆମେ ଟାଇମିଂ କଥା କହୁଛେ, ଇଏ ଟାଇମିଂ ହେଉଛି 5ଟା ରାଜ୍ୟରେ ବିଧାନସଭା ପାଇଁ ନିର୍ବାଚନ ଚାଲିଛି ବା ନିର୍ବାଚନ ପ୍ରକ୍ରିୟା ଅବ୍ୟାହତ ଅଛି। ଇଏ ସମୟ ଭିତରେ ଯାହା ଖବର ମିଳୁଛି, ଯେଉଁ ଦର୍ଶନ ଦବ, ଯେଉଁ ଚିତ୍ର ଦବ 5ଟି ରାଜ୍ୟର ବିଧାନସଭା, ସେ ଚିତ୍ର 24 ସାଧାରଣ ନିର୍ବାଚନ ପରେ ମୋଦି ଶାହାଙ୍କ ଯୋଡ଼ିକୁ ଦିଲ୍ଲୀରେ ପହଞ୍ଚେଇବାର ଗ୍ୟାରେଣ୍ଟି ଦେବ ନାହିଁ। ଅର୍ଥାତ୍ ମୋଦି ଏବଂ ଶାହା ଆଉ 24ରେ ରିପିଟ୍ ହେବାର ସମ୍ଭାବନା ବହୁତ କମ୍। ଇଏ ସମୟରେ ବହୁ ଗଣମାଧ୍ୟମ ଏବଂ ନିର୍ବାଚନ ପୂର୍ବରୁ ଆକଳନ କରି ଜ୍ୟୋତିଷ ପାଖାପାଖି କିଏ ଜ୍ଞାନ ବିଜ୍ଞାନ କୌଶଳରେ, କିଏ ପ୍ରଭାବିତ ହେଇ, କିଏ ଲୋକଙ୍କୁ ବାଏଷ୍ଟ କରିବା ପାଇଁ ଯେଉଁ ଆକଳନ କରନ୍ତି, ସେ ଆକଳନରେ ଯେଉଁ ନମ୍ବରଟା ତା ଦେହରେ ରହି ନଥିଲା, ସେ ନମ୍ବର ରହିବାକୁ ଯାଉଛି। କିଏ ଗ୍ୟାରେଣ୍ଟି ଦବ? ଓଡ଼ିଶାରୁ ବର୍ତ୍ତମାନ ବିଜେଡି ବିଜେପିର ଯାହା 20 ନମ୍ବର ସିଟ୍ ଅଛି, ସେଇ 20 ନମ୍ବର ସିଟ୍ ମୋଦି ଶାହାଙ୍କ ଖାତାରେ ଯୋଗ ହେଇପାରିବ। ବାକି କଥା ଭାଡ଼ ମେ ଯାଏ। ଲୋକଙ୍କର କଥା ଆଲୋଚନାକୁ ଆସିବ ନାହିଁ। ଯାହା ଚାଲିଛି ଠିକ ଚାଲିଛି। ବିଜୁଙ୍କର ସ୍ୱପ୍ନ ଦେଖା ଶେଷ ହେଇଛି, ନବୀନ ଓଡ଼ିଶା ଆରମ୍ଭ ହେଇଛି। ଏବେ ଯୋଉ ପ୍ରକ୍ରିୟା, ୟା ନା ନବୀନ ଓଡ଼ିଶା। ଯୋଉ ସଚିବ, ଯୋଉ ସ୍ୱପ୍ନର ସଚିବ ଥିଲେ, 5ଟି ନାମକ ଏକ ସ୍ୱପ୍ନ, ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରୁଥିଲେ, ସେ 5ଟି ସଚିବ ଏବେ 5ଟି ବିଭାଗ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଏ ନବୀନ ଓଡ଼ିଶା ଶୁଣାଯାଉଥିଲା ପଞ୍ଚାୟତରାଜ ବିଭାଗ ଅଧୀନରେ ରହିଛି। ଏବଂ ତା ପୂର୍ବରୁ ଆମ ମା ମାନଙ୍କୁ, ଆମ ଝିଅମାନଙ୍କୁ, ଯେଉଁମାନେ ସରକାରୀ ଚାକିରି ନାଁରେ ନାଁକୁ ମାତ୍ର ଦରମା ପାଇ ସ୍ୱୟଂ ସହାୟକା ଗୋଷ୍ଠୀ କରିଥିଲେ, ଆଙ୍କ ଭିତରୁ କିଛି ମାସକୁ ସରକାରୀ ମାନେ ବ୍ୟାଙ୍କରୁ ଋଣ ନେଇ 10%, 15%, 12%, 25% ଯାଏଁ ମାସକୁ ମହାଜନୀ ସୁଧ ଲଗେଇ ଘଣ୍ଟ ବାଡ଼େଇ ଲୋକଙ୍କ ଘରେ ପହଞ୍ଚନ୍ତି, ପଇସା ଦିଅ, ପଇସା ଦିଅ। ଯିଏ ଏସ୍ଏଚଜି ଗ୍ରୁପରୁ ପଇସା ନେଇଛି ତାକୁ ପଚାରିବେ, ସେ କହିବ ଆମେ କେତେ ସତ କହୁଛୁ, କେତେ ମିଛ କହୁଛୁ। ତାଙ୍କୁ ଉପହାରରେ ଲକ୍ଷେ ଟଙ୍କିଆ ଦି ଚକିଆ ଗାଡ଼ି ଗୋଟେ ଗୋଟେ ମଧ୍ୟ ଦିଆ ସରିଛି।
ସେଇମାନେ ହେଉଛନ୍ତି ବିଜୁ ଜନତା ଦଳର ଅସଲ କର୍ମୀ, ଯେଉଁମାନେ କାଲି ସକାଳୁ ବିଧାୟକ ଟିକଟ ଦିଏ ବୋଲି ଆସି ଦୁଆରେ ଛିଡ଼ା ହେବେ ନାହିଁ। ଏ ଅବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନିଜର ସ୍ଥିତି ଖୋଜୁଛି, ସେତେବେଳେ ଭି.କେ. ପାଣ୍ଡିଆନ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରିତ୍ୱ ପାଉଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଦରଖାସ୍ତକୁ ଗ୍ରହଣ କରାଯାଇଛି, ମାନେ ଭିଆର୍ଏସ୍ ସ୍ୱେଚ୍ଛାକୃତ ଅବସର ଦରଖାସ୍ତକୁ, ସିଧାସଳଖ ଭାବରେ ସ୍ପଷ୍ଟ ହେଉଛି ସମସ୍ତଙ୍କର ମୁହଁ ଚୁପ୍। ଭାରତୀୟ ଜନତା ପାର୍ଟି ଯେଉଁ ଚିତ୍କାର କରୁଥିଲେ, ତାଙ୍କର ମଧ୍ୟ ମୁହଁ ଚୁପ୍। ଯେ ଇଏ ପ୍ରକ୍ରିୟା କାଲି ସକାଳୁ ଆରମ୍ଭ ହେଇଛି ସେ କଥା ନୁହେଁ, ବା ଜଣେ ସଚିବ ସରକାରଙ୍କର ସରକାରୀ ଦଳର ପ୍ରଚାର କରିବ ନାହିଁ, ଇଏ ବ୍ୟବସ୍ଥା, ଇଏ ବିଚାର ମଧ୍ୟ ଆଉ ନାହିଁ। ଯେଉଁ ସମୟରେ ଭି.କେ. ପାଣ୍ଡିଆନଙ୍କର ଭିଆର୍ଏସ୍ ଆକ୍ସେପ୍ଟ ହେଉଛି ବା ଗ୍ରହଣ ହେଉଛି, ସ୍ୱେଚ୍ଛାକୃତ ଅବସର ଦରଖାସ୍ତ ଗ୍ରହଣ ହେଉଛି, ସମାନ ସମୟରେ 17/10/23ରେ କେନ୍ଦ୍ର ସରକାର ଚିଠି କରୁଛନ୍ତି ବିଡିଓ, କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ପାହ୍ୟାର ଅଫିସର ମାନେ ବର୍ତ୍ତମାନ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୋଲି ରଥ ବୁଲେଇବେ ଏବଂ ଯେଉଁ ରଥର ନାଁ ଦିଆଯିବ ବିକଶିତ ଭାରତ ସଂକଳ୍ପ ଯାତ୍ରା। ସେ ରଥରେ ମୋଦି ଶାହା କେତେ ଭାରତକୁ ବିଶ୍ୱଗୁରୁ ପର୍ଯ୍ୟାୟକୁ ପହଞ୍ଚେଇଲେଣି, ୟାର ପ୍ରଚାର କରିବେ ସରକାରୀ ଅଫିସର ମାନେ, ବାବୁମାନେ। ୟା ପୂର୍ବରୁ ପ୍ରତିରକ୍ଷା ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ସରକାରଙ୍କର ପ୍ରଚାର କରିବେ। ତୁ ଗୁହାରି କରିବୁ ଯାହାକୁ, ମୁଁ ତାହାକୁ। ଏ ଅବସ୍ଥା ଭିତରେ ଲୋକ ପେଶି ହେଇଯାଉଛନ୍ତି। ଆଜି ତ ଡକରା ଆସିଛି ସିଏମ୍ଓରୁ, ଚିଫ ମିନିଷ୍ଟର କାର୍ଯ୍ୟାଳୟରୁ, ଭୁବନେଶ୍ୱରରେ ଆଭେଲେବୁଲ ଯୋଉ ସଂଗଠନ ମାନେ ସରକାରଙ୍କର ଅନୁଗ୍ରହକୁ ଅପେକ୍ଷା କରିଛନ୍ତି, ଯଥା ଲକ୍ଷେ ପିଲା, ଲକ୍ଷେ ପରିବାରର ପ୍ରତିନିଧି, ଯେଉଁମାନେ ବୟସ ଅନେକ ହେଇଗଲାଣି, 10-12 ହଜାର ଟଙ୍କା ଦରମାରେ କାମ କରୁଛନ୍ତି, 70-80 ହଜାର ଟଙ୍କାର ଆଉଟପୁଟ ଦଉଛନ୍ତି। ଯାହା କର ନ କର, ସିଧା ଫୁଲ ଖଣ୍ଡେ କିଣିକି ଆଣି ଆସ, ନବୀନ ନିବାସରେ ପଶ, ଏପଟେ ପଶ, ସେପଟେ ବାହାର ଏବଂ ପାଣ୍ଡିଆନଙ୍କ ଉପରେ ଆସ୍ଥା ଜଗାଅ। ଗୋଟେ ବାର୍ତ୍ତା ଯାଉ, he is next to Naveen Patnaik. Biju Janata ଦଳର ବୃହତ କାର୍ଯ୍ୟାଳୟ ତିଆରି ହେଇଛି। ରାତାରାତି ହଠାତ୍ ସରକାରୀ କ୍ୱାର୍ଟରକୁ ପରିବର୍ତ୍ତିତ କରାଇ ଦିଆଯାଇଛି ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ। କର୍ପୋରେଟ ଅଫିସ ଠାରୁ ସବୁଠାରୁ ବୃହତ୍ତକାୟ ଅଫିସ କରାହେଇଛି। ଏକଥା ଜଣାଇବା ପାଇଁ ଯେ ନବୀନଙ୍କ ପରେ ମଶାଲ ଧରିବା ପାଇଁ ଜଣେ ଅଛନ୍ତି। Who is he? That is the biggest question now. What he decides, who will carry? ନବୀନ ବାବୁଙ୍କର ଉପଦେଷ୍ଟା ମଣ୍ଡଳୀରେ ଯୋଉ ଅବସରପ୍ରାପ୍ତ ବାବୁ ବା କାର୍ଯ୍ୟ କରୁଥିବା ବାବୁମାନେ ଅଛନ୍ତି, ଚାକିରିରେ ଥିବା ବାବୁମାନେ ଅଛନ୍ତି, ତାଙ୍କ ଭିତରେ ଓଡ଼ିଆଙ୍କ ସଂଖ୍ୟା କମ୍। ଏହା ହିଁ ହେଉଛି ଦୁଃଖ ଓଡ଼ିଆମାନଙ୍କର। ଓଡ଼ିଆ ବିଦ୍ୟାଳୟର ଅବସ୍ଥା, ଓଡ଼ିଆ ଶିକ୍ଷକଙ୍କର ଅବସ୍ଥା, ଓଡ଼ିଆ ପିଲାଙ୍କର ଅବସ୍ଥା, ଓଡ଼ିଆ ମା, ଓଡ଼ିଆ ଶିଶୁଙ୍କର ସ୍ୱାସ୍ଥ୍ୟ ପୁଷ୍ଟିର ଅବସ୍ଥା, ଓଡ଼ିଶାର କଲେଜ ମାନଙ୍କର ଅବସ୍ଥା, ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ, ପ୍ରାଇଭେଟ ବଢ଼ିଆ ଚାଲିଛି, ନହେଲେ ପ୍ରାଇଭେଟ ଚାଲନ୍ତା ର ଅବସ୍ଥାକୁ ନେଇ ଯୋଉ ପ୍ରଶ୍ନ ଉଠିଛି, ଏ ସମସ୍ତ ପ୍ରଶ୍ନ ଧରାଶାୟୀ ହେଇଯାଇଛି। ତୁ ଗୁହାରି କରିବୁ ଯାହାକୁ, ଆମେ କ୍ୟାବିନେଟ ମିନିଷ୍ଟର ର୍ୟାଙ୍କରେ ପହଞ୍ଚେଇଲୁ ତାହାକୁ। ଏ ଅବସ୍ଥା ଭିତରେ ଆସିବ 24 ନିର୍ବାଚନର ପ୍ରାକ୍ ପ୍ରସ୍ତୁତି। ନବୀନଙ୍କ ପରେ କିଏ? ହୁ? କିନ୍ତୁ କଥା ହଉଛି, ଇଏ ଯୋଉ ଚାଲ ଚାଲିଥିଲା, ଇଏ ଚାଲ ନୂଆ ନୁହଁ। ଆପଣ ମନେ ପକାନ୍ତୁ, 2021 ମସିହା ଜୁନ ମସିହାରେ ହଠାତ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯାହାକୁ ଜବରଦସ୍ତ କୁହାଗଲା, ଯେହେତୁ ଇଏ ଚାକିରି କରିଥିଲେ ଓଡ଼ିଶାରେ, ସେ ଜଣେ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲା ବିଜୁ ଜନତା ଦଳର ସମର୍ଥନ। ହଠାତ୍ ନବୀନ ବାବୁ ପ୍ରଥମେ ଆସିଲେ, କହିଲେ ଅଶ୍ୱିନୀ ବୈଷ୍ଣବ ଆମ ପ୍ରାର୍ଥୀ ହେବେ। ସନ୍ଧ୍ୟାବେଳେ ଆସିକି କହିଲେ, ସନ୍ଧ୍ୟାବେଳେ ଆସିକି କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଯେ ନା ନା, ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବେ, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦବ, କିନ୍ତୁ ସେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ। ତାଙ୍କୁ ଯେତେବେଳେ ସେ ତ ନବୀନ ବାବୁ ତାଙ୍କ ଜୀବଦଶାରେ ପ୍ରେସମିଟ୍ କରିନାହାନ୍ତି। ସେ ପିଣ୍ଡା ଉପରେ ଠିଆ ହେଇଥିଲେ, ତାଙ୍କ ପିଣ୍ଡା ତଳେ ବୁମ୍ ଧରିକି ଠିଆ ହେଇଥିଲେ ସାମ୍ବାଦିକ ମାନେ। ପଚାରିଲେ କେମିତି ହେବେ? ନା ନାଇଁ, ମତେ ହୋମ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ଫୋନ କଲେ, ତେଣୁ ମୁଁ କରିଥିଲି। ଓଭର।
ସେଇ ଦିନଠାରୁ ଇଏ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଭିତରେ ଯୋଉ ଛଳନା, ଶଠତା, ଲୋକଙ୍କୁ ଭୁଆଁ ବୁଲେଇବାର କଥା, କୁଆଁର ପୂର୍ଣ୍ଣେଇ ଜହ୍ନ କୁମାର ପୂର୍ଣ୍ଣମୀରେ ଗ୍ରହଣ ପରି, ଏଇ ଯୋଉ ପ୍ରକ୍ରିୟା, ଯୋଉ ତାମସାବାଜି, ଏ ଯୋଉ ହିପୋକ୍ରାସି, ଏ ହିପୋକ୍ରାସି ଭିତରେ ସ୍ଥିତି କ'ଣ ରହିବ? ବରଗଡ଼ରେ ନବୀନଙ୍କୁ କହିବାକୁ ପଡ଼ିଲା, ମୋ ସେକ୍ରେଟାରୀ ଗଲା ବିଧାନସଭାରେ ମଧ୍ୟ ବିସ୍ତୃତ ଆଲୋଚନା ହେଇଛି ଏ ବିଷୟରେ, ସ୍ପଷ୍ଟ ମତ ନୁହଁ, କେବଳ ଭୁଆଁ ବୁଲେଇଛନ୍ତି ନିଜେ ନବୀନ ବାବୁ ଲୋକଙ୍କୁ। ସମୟକୁ ନେଇ ଯୋଉ ସମୟାନୁବର୍ତ୍ତିତା ଦରକାର, ଭି.କେ. ପାଣ୍ଡିଆନ ନବୀନ ବାବୁ ଆକୁ ସଫଳ ଭାବରେ ପ୍ରୟୋଗ କରିଛନ୍ତି। ଲୋକଙ୍କ ଭିତରେ ରୋଷ ଅଛି, ଯୁବକଙ୍କ ଭିତରେ କ୍ଷୋଭ ରହିଛି, ଚାକିରି ବିକ୍ରି ହେଇଛି ଓଡ଼ିଶାରେ, ସରକାରୀ ଚାକିରି ଯାହା ବି ବାହାରିଛି ଏ ଚାକିରି ବିକ୍ରି ହେଇଛି ଓଡ଼ିଶାରେ। ଏ ଯୁବକଙ୍କୁ ସାମ୍ନା କରିବା ଯେ ମତେ ନବୀନ ବାବୁ କହିଦେଲେ, ନବୀନ ବାବୁ ଗ୍ରହଣ କରିଦେଲେ, ଇଏ କଥା ଏତେ ସହଜ ନୁହଁ। କିନ୍ତୁ ବିଜୁ ଜନତା ଦଳର ଗଙ୍ଗା ଯମୁନା ସରସ୍ୱତୀ ଯୋଉ ସାଙ୍ଗଠନିକ ସ୍ରୋତ ତିନିଟା ଦାସ ସିଣ୍ଡ୍ରୋମରେ ଚାଲିଛି। ଜଣେ ରାଜୁ ଦାସ, ଜଣେ ନବ ଦାସ, ଜଣେ ବବି ଦାସ। ତିନି ଦାସ, ରାଜୁ ଦାସ, ନବ ଦାସ, ବବି ଦାସ। ଇଏ ଦାସଙ୍କ ବାହାରେ ବିଜୁ ଜନତା ଦଳ ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳ କର୍ମୀ ହୁଅନ୍ତୁ, ବିଜୁ ଜନତା ଦଳ କର୍ମୀ କେହି ନାହାନ୍ତି, କର୍ମୀ କେହି ନାହାନ୍ତି। ଶାସକ ଦଳ ପଛରେ ସମର୍ଥକ ଜିନ୍ଦାବାଦ। ଇନ୍ଦ୍ରଙ୍କର ସଚି, ଇନ୍ଦ୍ର ବଦଳି ଯାଇପାରନ୍ତି, ସଚି ବଦଳନ୍ତିନି କାଳେ। ରାଜୁ ଦାସ, ନବ ଦାସ, ବବି ଦାସ। ରାଜୁ ଦାସ ହେଉଛନ୍ତି ଯାହାଙ୍କର ସ୍ୱାଭିମାନ ଥିଲା, ଯିଏ ଡିସିଡେଣ୍ଟ ହେଇକି ବିଜୁ ଜନତା ଦଳ ହାରିବାର କାରଣ ହେଇପାରିଲେ। ନବ ଦାସ ଯାହାଙ୍କର ଭାଗ୍ୟ ଖରାପ, ଆସୁଛନ୍ତି ଆମଦାନୀ ହେଇକି ବିରୋଧୀ କଂଗ୍ରେସ ଦଳରୁ, ତୁରନ୍ତ ଟିକଟ ପାଉଛନ୍ତି, କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ହେଉଛନ୍ତି, ଭାଗ୍ୟ ସାଥ ଦଉନି। ସିଧାସଳଖ ଜଣେ ରାଗିକିରି ଆସିକି ଗୁଳି ଫୁଟେଇ ଦଉଛି, ସେ ମରିଯାଉଛନ୍ତି, ତାଙ୍କର ଦେହାନ୍ତ ହେଉଛି, ଦୁଃଖଦ ଦେହାନ୍ତ ହେଉଛି ଜଣେ କ୍ୟାବିନେଟ ମିନିଷ୍ଟରଙ୍କର ଅଫିସିଆଲ ପ୍ରୋଗ୍ରାମ ଭିତରେ। ଭାଗ୍ୟ ସାଥ ଦଉନି ବୋଲି ଆମେ କହିବା। ଆମେ ଆଉ ଅଧିକା ତା ଭିତରେ ଆଲୋଚନାକୁ ଯିବାନି, ଏ ସମୟ ଖରାପ ଆଜ୍ଞା। ଯଦି ଯାହା ଲୋକ ବିତର୍କ କରୁଛନ୍ତି ଅବିକଳ ଆମେ ଜେରକ୍ସ କପି ଥୋଇବା, ଯାହା ବିଜୁ ଜନତା ଦଳ ଭିତରେ ବି ବିତର୍କ ହେଉଛି ତାର ଜେରକ୍ସ କପି ଥୋଇବା, ତେବେ ଅଧିକା ଏପିସୋଡ କରିବା ପାଇଁ ଆମେ ହୁଏତ ଅନୁପସ୍ଥିତ ରହିପାରୁ। ଛାଡ଼ନ୍ତୁ ସେ ଅଧ୍ୟାୟ। ସିଏ ହେଉଛନ୍ତି ନବ ଦାସ, ଆଉ ଜଣେ ହେଉଛନ୍ତି ବବି ଦାସ, ଦାସେର ଦାସ। ଇଏ ତିନି ଦାସଙ୍କ ବାହାରେ ବିଜୁ ଜନତା ଦଳ କାହାକୁ ରଖେଇ ଦେଇନି ଦଳ ଭିତରେ। ବିଜୟ ମହାପାତ୍ରଙ୍କର ନିଲମ୍ବନ ପ୍ରକ୍ରିୟାଠୁ ଟିଲ୍ ଡେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବିକା ସ୍ଥିତି ଯାଏଁ, ଗୋପାଳପୁର ବିଧାୟକଙ୍କର କିଲିବିଲିଆ ଅବସ୍ଥା ଯାଏଁ, ଦାସ ବାହାରେ ଏଇ ତିନି ପ୍ରକ୍ରିୟାର ଦାସ ବାହାରେ ବିଜୁ ଜନତା ଦଳ କାହାକୁ ରଖେଇ ଦେଇନି। କିନ୍ତୁ ଓଡ଼ିଶାର ଲୋକ କାହିଁକି ଦାସ ହେବେ ଆପଣଙ୍କର? ଓଡ଼ିଶାର ଲୋକ କାହିଁକି ଦାସ ହେବେ ପାଣ୍ଡିଆନଙ୍କର? କେହି କେହି ଓଡ଼ିଆ ଅଣ ଓଡ଼ିଆର ତର୍କ କରୁଛନ୍ତି। ଇଏ ଅଣ ଓଡ଼ିଆ ଓଡ଼ିଆ ତର୍କ ଭିତରେ ଆମେ ଏତେ ପ୍ରବେଶ କରିବାକୁ ଚାହୁଁନା। କିନ୍ତୁ କଥା ହେଉଛି by the people, for the people, of the people. ଦଳୀୟ କାର୍ଯ୍ୟ ସରକାରୀ ପଇସାରେ ଲମ୍ବା ସମୟ ଧରି ଯାହା ଆପଣ କରିଛନ୍ତି କେବଳ ପ୍ରଚାର ଉଦ୍ଦେଶ୍ୟରେ, ଗଣମାଧ୍ୟମ ବିଶେଷ ତର୍କ କରିପାରିବ ନାହିଁ। ତାଙ୍କ ଭିତରେ ଏ ତିନି ଦାସ ବାହାରେ ପହଞ୍ଚି ଯିବାର ଦମ୍ଭ ବି ନାହିଁ। ଲୋକ ଯାହାକୁ ଚାହିଁ ନଥିବେ, ଲୋକ ଯାହାକୁ ଚିହ୍ନି ନଥିବେ, ଲୋକ ଯାହାକୁ ତିଆରି କରିନଥିବେ, ମୁଁ ଚାହୁଁଛି ଇଏ କଥା ସବୁଦିନ ସମସ୍ତଙ୍କୁ ବୁଝେଇ ହବନି, ବୋକା ବନେଇ ହବନି। କିଛି ଲୋକଙ୍କୁ କିଛି ଦିନ ବୋକା ବନେଇ ହବ, କିଛି ଲୋକଙ୍କୁ ସବୁଦିନ ବୋକା ବନେଇ ହବ। ସବୁ ଲୋକଙ୍କୁ ସବୁଦିନ ବୋକା ବନେଇବା ସମ୍ଭବ ନୁହେଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।